ତମ ମାନଙ୍କର ଏତେ ସାହସ, ମୋ ସରଳା ନିରୀହ ଝିଅଟାକୁ ବୁଝେଇ ସୁଝେଇ ଫସେଇ ଦେଲ।
ସାନ୍ତେ, ନାଇଁ, ବାପା ଗୀତା ମାକୁ ସବୁ କଥା ପଚାରିଲେ ଆଉ ଗୀତା ମା ସବୁଥିରେ ରାଜି।
ସିଏ ରାଜି ହେଇଗଲା ନା ତମେ ମାନେ ବାଧ୍ୟ କରି ରାଜି କରେଇ ଦେଇଛ?
ନାଇଁ ସାନ୍ତେ, ଆମେ ବାଧ୍ୟ କରିନୁ ସାନ୍ତେ, ଆମେ
କଣ ଅଛି ତମ ମାନଙ୍କର? ନା ଜାତି ପାତି ନା ପରିଚୟ। କୁଲା ବାଇଶିଆ ବିକିଲେ ମୁଠାଏ ଭାତ ଖାଇବ, ଆଉ ଯାହା ଘର ଢୁଅ ବିଲ ବାଡ଼ି ଥିଲା ସେ ସବୁ ମୋ ପାଖରେ ବନ୍ଧା। ମୂଳ ତ ଦୂରର କଥା, ସାତ ଜନ୍ମ ଗଲେ ତା ସୁଧ ବି ସୁଝି ପାରିବନି।
ସାନ୍ତେ,
ଆଉ ତମେ ମାନେ ମୋ ଝିଅକୁ ବୋହୂ କରି ଏ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ହେଇ ଦେଖ ରେ, ଦେଖ, ପଣ୍ଡା ସାଆନ୍ତଙ୍କ ଝିଅକୁ ଆମେ ବୋହୂ କରି ନେଇ ଆସି। ତମ ମାନଙ୍କ ସାହସ ତ କମ ନୁହେଁ ମୁଁ ଦେଖୁଛି। ଆରେ, ମୋ ଟଙ୍କା ସୁଧ ମୂଳ ସହିତ କୋଉଦିନ ମତେ ଫେରେଇ ଦେବା କୁହ, ଆରେ କୁହ।
ଆମର ଏତେ ବଡ ସାହସ କଣ ହବ? ଏ ଆକେ ପାଟିକ କେବେ ଆକାଶକୁ ଛୁଇଁ ପାରିବ? ସମୁଦ୍ର ପାଣିକ କେବେ ଜଳମୁଦ୍ରରେ ମିଶି ପୋଖରୀ ପାଣିକ ମିଶି ପାରିବ? ନାଇଁ ସାନ୍ତେ, ଆମର ଏତେ ବଡ ସାହସ ହବନି। ଆମେ ଏମିତି ଅଛୁଆ ଅଜାତିଆ ମଣିଷ ହେଇ ସାରା ଜୀବନ ଆମେ ରହିଯିବୁ।
ସାନ୍ତେ, ପ୍ରେମ କେବେ ବୁଝେନି ଜାତି ବର୍ଣ୍ଣ। ଇଚ୍ଛାମତୀ ପ୍ରଖର ନଦୀ ପରି ବୋହି ଯାଆନ୍ତି ପ୍ରେମର ସୁଅରେ ମିଶିବା ପାଇଁ। ଗୀତା, ଚିନୁ ଯଦି ପ୍ରେମ କରି ବାହା ହେଇ ସାରିଛନ୍ତି, ତାଙ୍କ ନିଷ୍ପତ୍ତିକୁ ମାନି ନେବା ଆମର ଉଚିତ।
ତାମାନେ ତମ ସମସ୍ତଙ୍କର ଇଚ୍ଛା ମୋ ଝିଅକୁ ଛେଇତେ ଘରର କୁଲା ବାଇଶିଆ ଧରି ଗାଁ ଗାଁ ବୁଲିବ, ପୁନାଇ ପର୍ବରେ ପିଠା ମାଗିବ, ତମମାନଙ୍କ ଅପରିଷ୍କାର ଦେହରେ ତେଲ ମାଲିସ କରିବ, ତେଲ।
ସେ କଥା ନୁହେଁ ମୋ ଶାନ୍ତି। କୁଳ ବେଉସା ମୋର ଧର୍ମ। ଶାଶୁ ଶ୍ୱଶୁରଙ୍କ ସେବା କରିବା ଗୋଟେ ବୋହୂର କର୍ତ୍ତବ୍ୟ। ସ୍ୱାମୀଙ୍କ ଖୁସି, ସ୍ୱାମୀଙ୍କ ଆଦେଶ ପାଳନ କରିବା ଗୋଟେ ପ୍ରତିବ୍ରତା ନାରୀର କର୍ତ୍ତବ୍ୟ।
ଏ ମା, ତୁ ଟିକେ ଚୁପ ହେଇଯା।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ହଁ, ଆମେ ଅଜାତିଆ ଅଛୁଆଁ ହେଲୁ ବୋଲି ଆମର କଣ ମାନ ଇଜ୍ଜତ କିଛି ନାହିଁ?
ତମର ଇଜ୍ଜତ ଅଛି, ଏ କେଶବ ପଣ୍ଡାର ଇଜ୍ଜତ ନାହିଁ। ଏ କେଶବ ପଣ୍ଡା ଝିଅ ଗୋଛାଇକି ଘରର ବୋହୂ ହବ, ମୋ ମାନ ସମ୍ମାନ ଫାଳ ଫାଳ ହୋଇ ଗାଁରେ ଉଡ଼ିବ। ଇଚ୍ଛା ହେଉଛି ତମ ସମସ୍ତଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବ।
ଆମେ ମରିଯିବୁ ସାନ୍ତେ।
ଏ ଗୀତା, କହ, ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି। ଏ କେଶବ ପଣ୍ଡାର ଝିଅ ଏ ଘରୁ ବାହାରି ଯିବୁ ନା ଗୋଛେଇତ ଘରର ବୋହୂ ହେଇ ଏ ଘରେ ପଡ଼ି ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟାରେ ମୁଁ ଏବେ କି ନିଷ୍ପତ୍ତି ନେବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି? ବାପାଙ୍କ ହାତ ଧରି ମୁଁ ଆମ ଘରକୁ ଚାଲିଯିବି ନା ତମ ହାତ ଧରି ଏଇଠି ପଡ଼ି ରହିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ତମ ବାପାଙ୍କ ସହ ଚାଲିଯାଅ।
ବାସ୍ ଚିନ୍ମୟ, ବାସ୍! କେତେ କମ ସମୟ ଭିତରେ ଏତେ ବଡ଼ ନିଷ୍ପତ୍ତି ତମେ ନେଇଗଲ।
ଆରେ, ତମେ ଏ ଘରର ବୋହୂ ହେଲେ ତମ ଜାତି ଚାଲିଯିବ, ତମ ବାପା ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବେ। ବରଂ ଭଲ ହବ ସେ ସିନ୍ଦୁରକୁ ତମ ନିଜ ହାତରେ ପୋଛି ଦେଇ ଏ ଘରେ
କଣ କହିଲ? ମୁଁ ଏ ଘରୁ ଚାଲିଯିବି? ମୁଁ ସିନା ଏ ଘରୁ ଚାଲିଯିବି, ହେଲେ ମୋ ପେଟରେ ବଢୁଥିବା ତମ ଛୁଆ।
କଣ କହିଲୁ ଗୀତା? ତୋ ପେଟରେ ଛୁଆ? କଣ କହିଲୁ? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟଙ୍କ ରକ୍ତକୁ ମୁଁ ମୋ ଗର୍ଭରେ ଧରିଛି।
ନା! କଣ କହିଲୁ ଅଲକ୍ଷଣୀ ଚରିତ୍ରହୀନ? ଗୋଟେ ଅଛୁଆଁ ଅଜାତିଆ ରକ୍ତକୁ ପେଟରେ ଧରି ତୁ ମା ହେବାକୁ ଯାଉଛୁ। ମୋ ମାନ ସମ୍ମାନ ସବୁ ମାଟିରେ ମିଶାଇ ଦେଲୁ। ମୋ ବଂଶ ବୁନିୟାଦି ତୁ କଳଙ୍କରେ ନିଲାମ ଲଗେଇ ଦେଲୁ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି।
ତମକୁ ହାତ ଯୋଡ଼ି ନେଉନାହାନ୍ତି, ତମେ ଗୀତା ମାକୁ ମାରନା। ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ମୋ ପୁଅର ଦୋଷ। ମୋ ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି। ମୁଁ ତମକୁ ହାତ ଯୋଡୁଛି, ତମେ ଗୀତା ମାଙ୍କୁ କିଛି କୁହ ନା, କିଛି କୁହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ଆଗ୍ରସର କରିନିଅ।
ଆବେ ହେ, ଗୋଟେ ଝିଅର ଜୀବନ ନଷ୍ଟ କରିସାରିବା ପରେ ବେଇମାନ, ନିମକ ହାରାମ, ତୁ କହୁଛୁ ଆଉ ଗୋଟେ ଜୀବନକୁ ମାରିବା ପାଇଁ? ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ଆବେ ହେ ବେଇମାନ, ତୁ ଏତେ ବଡ଼ ଅନ୍ୟାୟ କରୁଛୁ।
ତମେ ମଣିଷ ନା କଣ? ପିଲାଟାକୁ ମାରୁ ମାରୁ ମାରିଦବ ନା କଣ?
ମାରୁ ମାରୁ ଏଇଟାକୁ ମାରିଦେବି ଆଜି।
ସବୁ ଦୋଷ କଣ ଆମ ଚିନୁର? ଗୀତାର କଣ କିଛି ଦୋଷ ନାହିଁ?
ଏ ସେଟା ମାରା ଜୀବନ୍ତ। ମୋ ଝିଅର ବେକକୁ ଏମିତି ଅଠା କାଠିରେ ବୋଳି ଦେଇଛ ଯେ ତାର ଖସିଯିବାର କୌଣସି ଉପାୟ ନାହିଁ। ଶୁଣ, ତମେ ମାନେ ଚକ୍ରାନ୍ତ କରି ମୋ ଝିଅକୁ ଫସାଇ ଦେଇଛ। ମାତ୍ର 24 ଘଣ୍ଟା, ମାତ୍ର 24 ଘଣ୍ଟା ସମୟ ଦେଇ ଚଇତା। ଏଇ 24 ଘଣ୍ଟା ଭିତରେ ଯଦି ତମେ ମୋ ଟଙ୍କା ସୁଧ ମୂଳ ସହିତ ଫେରେଇ ନ ଦିଅ, ତାହେଲେ ଚୁକ୍ତି ଅନୁସାରେ ଗତି ଶ୍ରମିକ ହୋଇ ମୋ ବିଲ ଚାଷ କରିବ।
ମରିଯିବୁ ସାନ୍ତେ, ମରିଯିବୁ।
ଏ ଗୀତା, ଯାହା ତ ଭୁଲ ହବାର ଥିଲା ହେଇଗଲା, ଆଉ ତ ଫେରି ଆସିବନି। ତୁ ବାପାଙ୍କୁ ବୁଝେଇ ଦେ, କିଛି ଗୋଟେ ସମାଧାନ କରିଦିଅନ୍ତୁ, ବୁଝେଇ ଦେ। ବାପା, ଏମାନଙ୍କର କିଛି ବି ଭୁଲ ନାହିଁ। ଯାହା ବି ଭୁଲ କରିଛି ମୁଁ କରିଛି। ଏମାନଙ୍କୁ ଦଣ୍ଡ ନ ଦେଇ ଆପଣ ମତେ ଦଣ୍ଡ ଦିଅନ୍ତୁ।
ନାଇଁ ସାନ୍ତେ, ନାଇଁ, ମୋ ଭାଇ ଭୁଲ କରିଛି, ଦଣ୍ଡ ମତେ ଦିଅନ୍ତୁ। ମୁଁ ମୁଣ୍ଡ ପାତି ସବୁ ସହିଯିବି। ଆପଣଙ୍କୁ କଥା ଦଉଛି, ବଞ୍ଚିଥିବା ଯାଏ ଆପଣଙ୍କ ଋଣ ସୁଝିବି, ମରିବି। ଖାଲି ମତେ ଏତିକି କୁହନ୍ତୁ, ଆମେମାନେ କୋଉ ଦଣ୍ଡ ପାଇଲେ ଏ ସମସ୍ୟାର ସମାଧାନ ହେଇଯିବ? କୁହନ୍ତୁ ସାନ୍ତେ, କୁହନ୍ତୁ।
ଘଟଣାଟା ଯେତେବେଳେ ଘଟି ସାରିଲାଣି, ଆଉ ତ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜ୍ୱାଇଁ କରିବାକୁ ରାଜି ହେଲି।
ଆପଣ ସତ କହୁଛନ୍ତି ସାନ୍ତେ? ଆପଣ ସତ କହୁଛନ୍ତି?
ହଁ, ସତ, କିନ୍ତୁ ଗୋଟେ ସର୍ତ୍ତରେ।
କୁହନ୍ତୁ, କୁହନ୍ତୁ ସାନ୍ତେ।
ଚିନ୍ମୟ ମୋ ଜ୍ୱାଇଁ ହବ।
ସବୁ ସତ୍ୟରେ ମୁଁ ରାଜି।
ଚିନ୍ମୟ ମୋ ଜ୍ୱାଇଁ ହବ ସତ, କିନ୍ତୁ ପୁରୀ ଯାଇ ସେ ତା ଜାତି ପରିବର୍ତ୍ତନ କରିବ, ଗୋଚ୍ଛାୟତ ସମ୍ପ୍ରଦାୟରୁ ଭିନ୍ନ ହବ, ବ୍ରାହ୍ମଣ ହୋଇ ସବୁଦିନ ପାଇଁ ମୋ ଘରେ ରହିଯିବ। ଚିନ୍ମୟ ସହିତ ତମର ସବୁ ସମ୍ପର୍କ କଟିଯିବ। ଆବଶ୍ୟକ ପଡ଼ିଲେ ଚିନ୍ମୟ ତମ ପାଇଁ ସୁଧି ହେଇ ପଡ଼ିବ।
ମାଟି ଆକାଶ ଏକାଠି ହୋଇପାରେ, ଗ୍ରହ ନକ୍ଷତ୍ର ଗତିପଥ ବଦଳି ଯାଇପାରନ୍ତି, ହେଲେ ମୁଁ ଜାତି ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ଚିନ୍ମୟ ଗୋଛାୟତର ପୁଅ, ଚଇତା ଗୋଛାୟତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର କାହାରି ସହିତ ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ବାସ୍ ଚିନ୍ମୟ, ବାସ୍! ତମେ ଏତେ ବଡ଼ ବେଇମାନ, ତମେ ଏତେ ବଡ଼ ଶୈତାନ, ଶେଷରେ ନିଜ ରକ୍ତକୁ ବି ଫାଙ୍କିଦେଲ। କାହିଁକି? ଅଜାତିରୁ ତମେ ଜାତି ହବ, ଶ୍ରେଷ୍ଠ ବ୍ରାହ୍ମଣ ହବ, ଏ ଝାଟି ମାଟି ଘର ଛାଡ଼ି ତମେ ଏସି ରୁମରେ ଯାଇ ବାସ କରିବ, ଅସୁବିଧା କୋଉଠି?
ଗୀତା, ପଦ୍ମ ପରିଆ ମୁହଁରେ ବୁଡି ମରିଲା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାୟତ ନୁହେଁ। ଏ ଝାଟି ମାଟି କୁଡ଼ିଆ ମୋ ନୂଆ ବୋଉର ହାତ ପରଶାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ନଡ଼ିଆ ଛିଞ୍ଚଣାରେ ଯୋଉ ନିଦ ଅଛି, ମୋ ଭାଇର ହାତ ସ୍ପର୍ଶରେ ଯୋଉ ଖୁସି ଅଛି, ତମର ସେ ସାତ ମହଲା ପ୍ରାସାଦ ଛାଡ଼, ସ୍ୱର୍ଗରେ ଖୋଜିଲେ ବି ପାଇବନି।
ଥାଉ, ଆଉ କିଛି କହିବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ ବୋଲି ମୁଁ ତମ ନାଁରେ ଏଫଆଇଆର ଦେବି।
ଯିବାର ପ୍ରଶ୍ନ ଉଠୁନି।
ତୁ ଯିବୁ।
ଯିବାଟା କେବେ ସମ୍ଭବ ନୁହେଁ ଭାଇ।
ତୁ ଅଲବତ ଯିବୁ।
ମରିଗଲା ବି ଯିବିନି।
ଆମେ ବିଷ ଖାଇ ମରିଯିବୁ।
କିଛି ଭୁଲ
ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଯାଉଛି। ଯଦି ଭାଇର ମଙ୍ଗଳ ଚାହୁଁ, ତାହେଲେ ଭାଇଠୁ ସବୁ ସମ୍ପର୍କ କାଟିଦେବ। ଚିନ୍ମୟକୁ ନେଇ ମୁଁ କାଲି ମୁକ୍ତି ମଣ୍ଡପ ଯିବି। ଆସୁଛି।